ଦୃଷ୍ଟିରେ ରଖି ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜି ରବିବାର ଥିବାରୁ ଏହି ନିୟମ ଲାଗୁ ହୋଇଛି। ଏଣୁ ଭକ୍ତଙ୍କ ବିନା ଆଜି ଶ୍ରୀମନ୍ଦିର ଖାଁ ଖାଁ ରହିଛି। କେବଳ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ସେବାୟତମାନେ ଶ୍ରୀମନ୍ଦିରରେ ରହୁଛନ୍ତି। ଏବେ କରୋନାର ଦ୍ୱିତୀୟ ଲହର ଓଡ଼ିଶାକୁ ଆସିବା ପରେ ଏହା ଚିନ୍ତାଜନକ ବିଷୟ ପାଲଟିଛି। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତମାନେ ମାସ୍କ ବାଧ୍ୟତାମୂଳକ ଭାବେ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା ଓ ଅନ୍ୟାନ୍ୟ ସବ ପାଳନ କରିବାକୁ ଗତ ମାର୍ଚ୍ଚ 23 ତାରିଖରେ ଆନୁଷ୍ଠାନିକ ଭାବେ ଏହା ସଚେତନତା କରାଯାଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହା ସହ ପୂର୍ବପରି ଶ୍ରୀମନ୍ଦିରର ବାହାର ଓ ଭିତର ବିଶୋଧନ ପାଇଁ ସପ୍ତାହକୁ ଥରେ ଦିନ ଦର୍ଶନ ବନ୍ଦ କରାଯାଇ ସାନିଟାଇଜ୍ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରସ୍ତାବକୁ ବିଚାର କରି ପ୍ରତି ଭକ୍ତମାନେ ଶ୍ରୀମନ୍ଦିର ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ମାନି ନେଇଛନ୍ତି। ରବିବାର ହେତୁ ଶ୍ରୀମନ୍ଦିର ଭିତର ଓ ବାହାର ଅଞ୍ଚଳକୁ ସାନିଟାଇଜ୍ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ସେପଟେ ରବିବାର ଦର୍ଶନକୁ ବନ୍ଦ ନେଇ ମିଶ୍ର ପ୍ରତିକ୍ରିୟା କରିଛି। କେତେକ ଭକ୍ତ ଓ ସେବାୟତ ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ କେତେକ ନାପସନ୍ଦ କରିଛନ୍ତି। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।